ନା ଟିକେ କହିବେ ଆପଣ?
ମୁଁ ଗଜେନ୍ଦ୍ର କୁମାର ସାହୁ, ରାଉରକେଲା ଆସିଛି। ଘର ମୋର ହିନ୍ଦୋଳ ମହଲୁଣ୍ଡା, ଢେଙ୍କାନାଳ।
ରାଉରକେଲାରେ ଆପଣ ସର୍ଭିସ୍ କରିଛନ୍ତି?
ହଁ, ରାଉରକେଲା ମୁଁ ସର୍ଭିସ୍ କରିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ଆଚ୍ଛା, ଯାଉ ଭଲ ହେଲା। ଆଜି ଏକା ନା ଆଉ ପରିବାର ନେଇ?
ପରିବାର ନେଇ ଆସିଛୁ, ଝିଅ ଆସିଛନ୍ତି, ସ୍ତ୍ରୀ ଆସିଛନ୍ତି, ସମସ୍ତେ ଆସିଛନ୍ତି।
ସପରିବାର ପ୍ରଭୁଙ୍କୁ ଦର୍ଶନ କଲେ ସେ ଯେଉଁ ଆନନ୍ଦ, କେତେ ବର୍ଷ ଅନ୍ତରରେ ଆସନ୍ତି? ବର୍ଷକୁ କେତେ ଥର?
ସେଇ ଭିତରେ ସାର୍ ଗଲା ଏକାଦଶୀ ଆସିଥିଲି ଆପଣଙ୍କ ପୁତ୍ରଦା ଏକାଦଶୀରେ, ତାପରୁ ଡିସେମ୍ବର ଲାଷ୍ଟରେ ଆସିଥିଲି।
ସବୁ ଏକାଦଶୀ ଜାଣନ୍ତି, ପୁତ୍ରଦା ଗଲା, ଇଏ କାଳିଆ ଦଳନ ଏକାଦଶୀ।
ଆଜ୍ଞା।
ଏକାଦଶୀ କରନ୍ତି ଆପଣ?
ହଁ, ଏକାଦଶୀ ବା ଆମର ସହଧର୍ମିଣୀ ବର୍ଷା ଆଗରୁ ଚିନ୍ତା କରୁଥିଲେ କେବେ କରିବେ ଏକାଦଶୀ, କେବେ କରିବେ। ଯାହା ଭଗବାନଙ୍କର ଆଶୀର୍ବାଦ ହେଲା, ଏ ଆପଣଙ୍କର ଯେଉଁ ହରିଶୟନ ଏକାଦଶୀ ହେଲା ରଥରେ, ସେପଟେ ଆମେ ଆରମ୍ଭ କରିଛୁ।
କେମିତି ଜାଣିଲେ ହରିଶୟନ ଏକାଦଶୀ ବଡ଼ ଏକାଦଶୀଠୁ ଆରମ୍ଭ କରିବା ଏକାଦଶୀ, କେମିତି ଜାଣିଲେ?
ଏଇ ଆପଣଙ୍କର ପ୍ରସାରଣ ମାଧ୍ୟମରେ। ତା ଆଗରୁ ବି ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ କିଛି କିଛି ମାନେ ଆଗ୍ରହ ଥାଏ, ସେ ବିଷୟରେ ଜାଣିଛି।
ଜଗନ୍ନାଥଙ୍କ ପ୍ରତି ଭକ୍ତି ରହିଛି, ଜାଣିବା ପାଇଁ ଆଗ୍ରହ ମଧ୍ୟ ରହିଛି।
ଆଜ୍ଞା।
ହଉ, ଆମ ଭକ୍ତଙ୍କ ପାଇଁ ଆଗ୍ରହ ରହିଛି, ଇଚ୍ଛା ରହିଛି ଅନୁଭୂତି କହିବା ପାଇଁ। କ'ଣ କେଉଁଦିନ ଘଟିଗଲା ଆପଣଙ୍କର?
ବହୁତ ବଡ଼ ଅନୁଭୂତି ଆଜ୍ଞା, ଦୁଇଟା ବଡ଼ ଅନୁଭୂତି କହିବି। ଏବେ ରିସେଣ୍ଟ ଝିଅର ଯେଉଁ ନିଟ୍ ଏକ୍ଜାମ୍ ହେଲା, ତ ମେ ମାସ 5 ତାରିଖରେ ପରୀକ୍ଷା ଥିଲା। ତ ତା ପୂର୍ବରୁ ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଇଲି। ଡାଉନଲୋଡ଼୍ କରି ନା ମୁଁ କହିଲି ଯେ ଠାକୁରଙ୍କୁ ସମର୍ପଣ କରିବି। ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଥିଲା ଯେତେବେଳେ ନେଇନା ଗଲି ମନ୍ଦିରକୁ, ଆମର ସେକ୍ଟର 3 ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛି। ତ ସେଇ ସମୟରେ ଯେ ନନାକୁ ଦେଲି, ନନା ନା ଜଗନ୍ନାଥଙ୍କର ପଦକମଳ ରଖିଦେଲେ। ଆଉ ସେଇ ସମୟରେ ଆଜ୍ଞା ମୋ ଅନ୍ତର ଦୁଇଠୋ ଲୁହ ବାହାରିଗଲା। ମୁଁ କହିଲି, ଠାକୁର ଏ କ'ଣ କଲେ, ଆପଣ ଚରଣ କମଳରେ ସ୍ଥାନ ଦେଇଦେଲେ ଏ ଅଧମକୁ। ତ ସେବେଠୁ ତାର ପରୀକ୍ଷା ହେଲା। ଆମେ ଆଶା କରୁଥିଲୁ ଝିଅ ଭଲ ଇଏ ରଖିବ, ଯାହା ହଉ ଝିଅଟେ କମ୍ ନମ୍ବର ରଖିଲା। ତ ଯେତେବେଳେ ଝିଅ କମ୍ ନମ୍ବର ରଖିଲା, ତ ଏ ବର୍ଷ ତ ହେଇପାରେ ଏତେ କମ୍ ନମ୍ବରରେ ମେଡ଼ିକାଲ ପାଠ୍ୟକ୍ରମ, କ'ଣ କରିବା? ଏଠୁ ଅଲଗା ଅଲଗା ପାଠ୍ୟକ୍ରମ ଦେଖୁଥାଏ। ତ ଅଲଗା ଅଲଗା ପାଠ୍ୟକ୍ରମ ଦେଖୁଥାଏ, କିନ୍ତୁ ମନ ମାନୁଥାଏ। ମୁଁ କହିଲି ଜଗନ୍ନାଥଙ୍କ ଆଗରେ ଲୁହ ବୋହିଛି ମାନେ ଠାକୁର କିଛି କରିବେ। ତାପରେ ଆପଣ ଦେବଦୂତ ପରିକା ସାଙ୍ଗ ବନ୍ଧୁମାନେ ଥିଲେ, ମାଡ଼ି ଆସିଲେ। ସେ କହିଲେ ତୁମେ, ଆମେ ଅଛୁ, ତୁମେ ପାଠ ପଢ଼ାଅ। ସେ ଭଗବାନ ସ୍ୱୟଂ ତାଙ୍କ କଣ୍ଠରେ ବିରାଜମାନ କହିଲେ ଏବଂ ଯିଏ ସ୍ୱପ୍ନ ଦେଖେଇଲେ ସିଏ ସ୍ୱପ୍ନ ପୂରଣ କରିଲା ପରିକା ଆଜି କାଲି ମୁଁ ତାର ମେଡ଼ିକାଲ ପାଠ୍ୟକ୍ରମରେ ନାଁ ଲେଖିନା ଆସିଲି। ତେଣୁ ଭଗବାନ ହିଁ ଏତେ ବଡ଼ ସ୍ୱପ୍ନ ଦେଖେଇଲେ ଏବଂ ସ୍ୱପ୍ନ ପୂରଣ ହିଁ କଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ପ୍ରଭୁଙ୍କ ପାଖରେ ଯିଏ ଦୁଇ ବୁନ୍ଦା କାନ୍ଦି ଦେଇଛି, ଲୁହର ଫଳ ନିଶ୍ଚିତ ଭାବରେ ରହିଛି।
ନିଶ୍ଚିତ ଆଜ୍ଞା, ଅନ୍ତର ଆତ୍ମାରୁ ଲୁହ ବର୍ଜନ ଭଗବାନ କାହାକୁ ନିରାଶ କରନ୍ତିନି ଏବଂ ତାହା ମୋ ପାଖେ ପ୍ରମାଣିତ ହେଇଯାଇଛି।
ସଦାବେଳେ ପ୍ରମାଣ ସହିତ ମହାପ୍ରଭୁ ଭକ୍ତଙ୍କ ପାଖରେ ରହିଥାନ୍ତି। କାରଣ ଇଏ ଜଗନ୍ନାଥ ଯେତେବେଳେ ଭକ୍ତ ଖୋଜିବ, ସେ ଅନୁଭବ ଦେବା ସହିତ ପ୍ରମାଣ ମଧ୍ୟ ଦେଇଥାନ୍ତି। ଏ କଥା ବି ଆପଣ ଅନୁଭବ କରିଛନ୍ତି। ହଉ, ଧନ୍ୟବାଦ ଦେବି। ହଁ, ଆଉ ଗୋଟେ?
ଆଉ ଗୋଟେ ବଡ଼ ଜିନିଷ ଅଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଚାଲିଥିଲା ଭାଗବତ ସପ୍ତାହ, ସେ ସମୟରେ ମୁଁ ଶୁଣିଲି ଯେ 14, ଏଇଟା ଅଗଷ୍ଟ 14 ତାରିଖ ହେବ ବୋଧେ ମୋ ମତରେ। ତ ନନା ଇଏ ପ୍ରବଚକ କହୁଥିଲେ ଯେ ଯଦି ଆପଣ ଶ୍ରୀମନ୍ଦିର ଯାଉଛନ୍ତି, କୌଣସି ନା କୌଣସି ଜଣେ ବୈଷ୍ଣବକୁ ମହାପ୍ରସାଦ ଦାନ କରିବାକୁ ଚେଷ୍ଟା କରିବେ। ତ ସେଇଦିନ ଏକାଦଶୀ ଥାଏ, ସଂକ୍ରାନ୍ତି ବି ଥାଏ। ତ ଆମେ ଏମିତି ପୂଜା ପାଠ କଲା, ସନ୍ଧ୍ୟା 5, 5:30 ପରେ ହେଇଗଲା। ଠାକୁର ଦର୍ଶନ କଲୁ। ଦର୍ଶନ କରି ଆସିଲା ପରେ ବାଟ ଆସୁଥିବା ସମୟରେ ମୁଁ ଭାବୁଥାଏ, ଠାକୁରକୁ କାମନା କରୁଥାଏ ଯେ ପ୍ରଭୁ ଏଇ ସୁଯୋଗ ଆମକୁ ଟିକେ ଦିଅନ୍ତେନି। ତ ଆମେ ଦର୍ଶନ କରି ସାରିଲା ଆନନ୍ଦରେ ଆସିଲୁ ସ୍ୱାମୀ ସ୍ତ୍ରୀ। ଆନନ୍ଦ କହିଲେ ତାହେଲେ ଭୋଗ 6:30 7ଟା ପାଖାପାଖି ହେବ। ମୁଁ ଚାଲ ମହାପ୍ରସାଦ ଗ୍ରହଣ କରିବା। ଆଉ ଏକାଦଶୀ ମହାପ୍ରସାଦ ଗ୍ରହଣ କରନ୍ତି ଶ୍ରୀମନ୍ଦିରରେ, ଆପଣମାନଙ୍କୁ ଜାଣିଲୁ। ତ ଆମେ ଗୋଟେ ଅର୍ଡ଼ର କରିଛି, ଗୋଟେ ମହାପ୍ରସାଦ ବାହାନା ଦେଇଛନ୍ତି। ତୁରନ୍ତ ଜଣେ ନନା ଆସିଲେ, କହିଲେ ଆଜ୍ଞା ଟିକେ କିଛି ପ୍ରସାଦ ମହାପ୍ରସାଦ ମିଳିବନି? ତ ସେ ମୁଁ ଚମକି ପଡ଼ିଲି, କହିଲି ଏ କ'ଣ ଠାକୁରଙ୍କର ଲୀଳା ହେଲା। ମୁଁ ଇମିଡ଼ିଏଟ୍ ମିସେସ୍ଙ୍କୁ କହିଲି ତୁମେ ଏଇଟା ଧର। ମୁଁ କହିଲି ତା ପୂର୍ବରୁ ନନା ଯେଉଁ ପ୍ରବଚନ ମାଧ୍ୟମରେ କହିଥିଲେ ଯେ ମୋତେ ଖେଚୁଡ଼ି ଆଉ ଡାଲମା ବହୁତ ପସନ୍ଦ। ତ ନନା ମୁଁ ଇମିଡ଼ିଏଟ୍ ପଚାରିଦେଲି, ଆପଣ ନନା କ'ଣ ପସନ୍ଦ ଖାଇବେ? ସେ ନନା ସେଇ ଏକ୍ଜାକ୍ଟ ସେଇ ଖେଚୁଡ଼ି ଆଉ ଡାଲମା କଥା ହିଁ କହିଲେ। ତେଣୁ ଏତେ ବଡ଼ ସୌଭାଗ୍ୟ ଜଳନ୍ଧର, ମାନେ ଆପଣ ଭାବିଦେଲେ ବି ଠାକୁର କାନରେ ପହଞ୍ଚି ଯାଉଛି, ତାଠୁ ଆଉ ଜୀବନ୍ତ ଠାକୁର ମାନେ ଦୁନିଆରେ ଆପଣ ପାଇବେନି ଆଉ।
ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ, ଆପଣ ଏକଥା କହୁଛନ୍ତି, ବ୍ୟକ୍ତ କରୁଛନ୍ତି ଅନୁଭୂତିରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭୂତି ଯୋଡ଼ିଏ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।